କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କଳାଧନର ଗୁମର ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ମଦ କମ୍ପାନୀର ଆୟକର ରେଡ୍ରେ 351 କୋଟି ଟଙ୍କା ଜବତ କରାଯାଇଥିଲା। ଏହି ଆୟ ବହିର୍ଭୂତ ଟଙ୍କାକୁ ନେଇ ଇଡି ତଦନ୍ତ କରିବା ସୂଚନା ମିଳିଛି। ପିଏମ୍ଏଲ୍ଏ ଆକ୍ଟରେ ମନି ଲଣ୍ଡରିଂ ନେଇ ତଦନ୍ତ କରିବ ଇଡି। ଧୀରଜ ସାହୁଙ୍କ ମଦ ବ୍ୟବସାୟ ଛଡ଼ା ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଓ ଅନ୍ୟ ବ୍ୟବସାୟ ରହିଛି। କଳା ଟଙ୍କା କେମିତି ଆସୁଥିଲା, କଳା ଟଙ୍କାକୁ ଅନ୍ୟ ବ୍ୟବସାୟରେ ସେ ଲଗାଉଥିଲେ କି, ଏସବୁ ନେଇ ଇଡି ଖୋଳତାଡ଼ କରିବ। ଧୀରଜ କମ୍ପାନୀର ନିର୍ଦ୍ଦେଶକଙ୍କୁ ଇଡି ପଚରାଉଚରା କରିପାରେ। ନିକଟରେ ଧୀରଜଙ୍କ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡର ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ କମ୍ପାନୀ ଅଫିସ ଓ ଘର ଉପରେ ମଧ୍ୟ ଚଢ଼ଉ କରିଥିଲା ଆୟକର ବିଭାଗ। ଏଥିରେ ବସ୍ତା ବସ୍ତା ଟଙ୍କା ଜବତ ହୋଇଥିଲା। ବିଭିନ୍ନ ସ୍ଥାନରୁ ରେଡ୍ରେ 351 କୋଟି ଟଙ୍କା ଜବତ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହେଉଛନ୍ତି। ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ବର୍ତ୍ତମାନ ଇଡି ଏ ମାମଲାରେ ପଞ୍ଝା ମାରିବ, ଅର୍ଥାତ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଅର୍ଥନୈତିକ ଦିଗ ଯାହା ରହିଛି ତା ଉପରେ ତଦନ୍ତ କରିବ ଆୟକର ଇଡି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆମେ କହିପାରିବା।
ଦେଖନ୍ତୁ, ଆଗରୁ ଅନେକ ବାର ଚର୍ଚ୍ଚା ହେଇଛି ଯେ ଏଇ ଯୋଉ ଏତେ ଗୁଡ଼ିଏ ଟଙ୍କା ବାହାରିଲା ଏବଂ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ସେକ୍ଟର, ଲିକର ଟ୍ରେଡ୍ ସହିତ ଜଡ଼ିତ ଏବଂ ଯୋଉ ଗୋଟେ unprecedented amount of cash seizure, 351 କୋଟି ଟଙ୍କା ଅଫିସିଆଲି ଯୋଉଟା ବାହାରିଛି ଏବଂ ତା ଭିତରୁ ଗୋଟେ ବଡ଼ ଆମାଉଣ୍ଟ, ଲାୟନ ସେୟାର ଗୋଟିଏ ଜାଗାରୁ ବାହାରିଛି, ଗୋଟେ ଛୋଟ ଜାଗାରୁ। ତେଣୁ ଏଥିରେ ସନ୍ଦେହ ହେବାଟା ସ୍ୱାଭାବିକ। ଏବଂ ଯଦିଓ ଧୀରଜ ସାହୁଙ୍କର ଷ୍ଟେଟମେଣ୍ଟ ଆସିଛି ଯେ ଏବଂ ଅନେକ ସମୟରେ ଚର୍ଚ୍ଚା ଆସିଛି ଯେ ତାଙ୍କର ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ, ସେମାନେ ହିଷ୍ଟୋରିକାଲି ରିଚ୍, କିନ୍ତୁ ତଥାପି ସାଧାରଣରେ ଯେଉଁଟାକି ଅନୁଭବ କରିହେବ ଯେ କିଭଳି ଭାବରେ ଜଣେ ଲୋକ 351 କୋଟି ଟଙ୍କାର କ୍ୟାସ୍ ପାଖରେ ରଖିପାରିବ। ମୁଁ ଭାବୁନି ରିଲାଏନ୍ସ ହଉ କି ଆଡାନୀ ହଉ, ତାଙ୍କ ପାଖରେ ବି ଏତେ, ସେମାନଙ୍କର ଏମ୍ପାୟାର ଏତେ ବଡ଼, କିନ୍ତୁ କ୍ୟାସ୍ ବାହାରିବା ତାର 100 ମାନେ 1/10 ମଧ୍ୟ ବାହାରିବା କଷ୍ଟ। ତେଣୁ ଏଇ ପରିସ୍ଥିତିରେ ସନ୍ଦେହ ଉପୁଜିବାଟା ସ୍ୱାଭାବିକ। ଏବଂ ଆଗରୁ ମଧ୍ୟ ଯାହା ଦେଖାଦେଇଥିଲା ଯେ ଇଡି ଅଫିସିଆଲ୍ସ ମାନେ ଇନକମ୍ ଟ୍ୟାକ୍ସ ଅଫିସିଆଲ୍ସଙ୍କ ସାଙ୍ଗରେ ଡିସ୍କସ୍ ମଧ୍ୟ କରିଛନ୍ତି ଏବଂ ଇନଫର୍ମେସନ୍ ନିଶ୍ଚୟ କଲେକ୍ଟ କରିଥିବେ ଏବଂ ଯାହା ସନ୍ଦେହ ଆସିଥିଲା, ବର୍ତ୍ତମାନ ଇଡି ତାର ଇନକ୍ୱାରି ଆରମ୍ଭ କରିବ। ପିଏମ୍ଏଲ୍ଏ ଆକ୍ଟ ଯେଉଁଟାକି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଆଡମିନିଷ୍ଟର କରିଥାନ୍ତି, ଯେଉଁଟା ଆପଣ ସୂଚନା ଦେଲେ, ସେଇଟାକୁ ବର୍ତ୍ତମାନ ଦେଖିବାର ଅଛି ଯେ କ'ଣ କ'ଣ ଦିଗ ଦେଖିବ, କ'ଣ କ'ଣ ଇନଭେଷ୍ଟିଗେଟ୍ କରିବ, କାହାକୁ କାହାକୁ ଇଣ୍ଟରୋଗେଟ୍ କରିବ ଏବଂ ଦେଖେଇବ ଯେ ଏ ପଇସାର ପ୍ରକୃତ ସୋର୍ସଟା କ'ଣ। ଏବଂ ମୁଁ ଆପଣଙ୍କୁ ଏଠି କହି ରଖେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସର୍ଚ୍ଚ କରିକି ତାର ଯେଉଁ ସୁନା କୁହନ୍ତୁ, ଅନ୍ୟାନ୍ୟ କାଗଜପତ୍ର କୁହନ୍ତୁ, ଟଙ୍କା କୁହନ୍ତୁ, ଏସବୁକୁ ସିଜ୍ କରିସାରିଛି। ଏବଂ ଇନକମ୍ ଟ୍ୟାକ୍ସର ପରିଧି ଅଲଗା ଏବଂ ପିଏମ୍ଏଲ୍ଏ ଆକ୍ଟରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟର ପରିଧି ଅଲଗା। ତେଣୁ ସେମାନେ ତାଙ୍କର ରେସ୍ପେକ୍ଟିଭ ଜୁରିସଡିକ୍ସନ ଏବଂ ତାଙ୍କ ଲରେ ଯାହା ଯାହା ପ୍ରାବଧାନ ରହିଛି, ତାକୁ ଇନଭେଷ୍ଟିଗେଟ୍ କରିକି ସେମାନେ ବାହାର କରିବେ। ଇନକମ୍ ଟ୍ୟାକ୍ସର ପ୍ରାଇମେରୀ କାମ ହେଲା ଯେ ଯେଉଁଗୁଡ଼ିକ ଅନଡିସକ୍ଲୋଜଡ ଆମାଉଣ୍ଟ, ଆସେଟ୍ସ, ଇନକମ୍, ଯାହା ଉପରେ ଟ୍ୟାକ୍ସ ଦିଆଯାଇ ନାହିଁ, ତା ଉପରେ ଟ୍ୟାକ୍ସ ଇଣ୍ଟରେଷ୍ଟ ପେନାଲ୍ଟି ଲଗେଇବେ। କିନ୍ତୁ ଯେଉଁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟର କାମ ହେଲା ଯେ ଯଦି କୌଣସି ପଇସା ଏଥିରୁ ଇଲିଗାଲ ସୋର୍ସରୁ ଆସିଥିବ, ତାହେଲେ ସେମାନେ ମାମଲା ରୁଜୁ କରିବେ ଏବଂ ତାଙ୍କ ଆକ୍ଟ ଅନୁଯାୟୀ ଆକ୍ସନ ମଧ୍ୟ ନେବେ। ତେବେ ଏଠି ଗୋଟେ କଥା ଆସୁଛି, ଯେଉଁ ଟଙ୍କା ବାହାରିଛି ଏଠି ସେ ଲୋକମାନେ ବା ଯେଉଁ ଆସେସି ଅଛନ୍ତି, ଧୀରଜ ସାହୁଙ୍କର କମ୍ପାନୀ ବୌଦ୍ଧ ଡିଷ୍ଟିଲାରୀ, ସେମାନେ ହୁଏତ ଚେଷ୍ଟା କରିପାରନ୍ତି ବା କହିପାରନ୍ତି ବା ହେଇଥାଇପାରେ ଯେ ତାଙ୍କର ଯେଉଁ ପଇସାଟା ବାହାରିଛି ଏଗୁଡ଼ିକ ସବୁ ଲିକର ବିଜନେସରୁ, ଯେହେତୁ କ୍ୟାସ୍ ଡିଲିଂ ହେଇଥାଏ, ତେଣୁ ଏଇ ପଇସାଟି କ୍ୟାସ୍ ଡିଲିଂ ହିସାବରେ
ସାହୁ, ଆମେ ଯେତେବେଳେ ଶୁଣିଥିଲେ, ଆମେ ଯେତେବେଳେ ଧୀରଜ ସାହୁଙ୍କର ପ୍ରତିକ୍ରିୟା ଶୁଣିଥିଲେ, ଯାହା ସେ ଗଣମାଧ୍ୟମରେ ଦେଇଥିଲେ ଯେ ମଦ କାରବାର କ୍ୟାଶରେ ହୁଏ, ଆପଣ ଦୁଇ ତିନିଟି କମ୍ପାନୀର ଏକ୍ଜାମ୍ପଲ ବି ଦେଲେ, ଆଦାନୀ ଭଳିଆ କମ୍ପାନୀର କଥା କହିଲେ, ତାଙ୍କ ମାତ୍ରାରେ ବି ଏଭଳି ଆମାଉଣ୍ଟ ଆଖି ଦୃଷ୍ଟିଆ ହେଇନାହିଁ। ଇଏ ଯଦିଓ ବହୁତ ବଡ଼ ଆମାଉଣ୍ଟର କ୍ୟାସ୍ ମିଳିଥିଲା ଏବଂ ବ୍ୟାଙ୍କ କର୍ମଚାରୀ ଆମେ ଦେଖିଛେ ହାଲିଆ ହେଇଥିଲେ ବଲାଙ୍ଗୀରରେ, ସମ୍ବଲପୁରରେ।
ତାଙ୍କର ଅନ୍ୟାନ୍ୟ ଯଦି ଆମେ ଦେଖିବା ବ୍ୟବସାୟ, ହସ୍ପିଟାଲ ରହିଛି, ଶିକ୍ଷାନୁଷ୍ଠାନ ରହିଛି, ଅନ୍ୟ ବ୍ୟବସାୟ ବି ରହିଛି। ବଡ଼ କଥା ରହୁଛି ଯାହା ଆପଣ କହିଲେ ଯେ କେବଳ ଇଏ ଲିକର ବିଜନେସର ପଇସା 351 କୋଟି ଟଙ୍କା ନା ଅନ୍ୟ ବ୍ୟବସାୟର ଅର୍ଥ ବି ଏଥିରେ ସାମିଲ ହୋଇଛି? ଇଏ ବି ଗୋଟେ ବଡ଼ ଦିଗ ହେବ ଇଡି ପାଇଁ।
ନିଶ୍ଚୟ। ଆପଣ ଦେଖନ୍ତୁ, ଆମେ ଦେଖୁଛୁ ପ୍ରୋବାବିଲିଟି କ'ଣ ଏବଂ ଯୋଉ ଏକ୍ସପ୍ଲାନେସନ ମଧ୍ୟ ଦେବେ ସେଗୁଡ଼ିକ ଡିପାର୍ଟମେଣ୍ଟ, ଯୋଉ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଦେଖିବ ଯେ ଆର ସତ୍ୟତା କେତେ ଅଛି, ଆର ପ୍ରୋବାବିଲିଟି କେତେ ଅଛି, ଚାନ୍ସ କେତେ ଅଛି। କାରଣ ଆପଣ 3 ଲକ୍ଷ, 5 ଲକ୍ଷ, 10 ଲକ୍ଷକୁ ହୁଏତ ଏକ୍ସପ୍ଲେନ୍ କରିଦେବା ସହଜ ହେବାପାରେ, କିନ୍ତୁ 351 କୋଟି ଟଙ୍କା ଏବଂ ସେଭଳି ଗୋଟେ ବିରାଟ ବିଜନେସ୍ ନୁହେଁ ଯୋଉଥିରେ ଆପଣ ଏତେ କୋଟି ଟଙ୍କାର କ୍ୟାସ୍ ନିଜ ପାଖରେ ଗଚ୍ଛିତ ରଖିବେ। ଏବଂ ଯୋଉଟା ଗଚ୍ଛିତ ରଖିଛନ୍ତି ସେଟା ଯାହା ଜଣାପଡୁଛି ଯେ ଏଇଟା କିଛି ମାସ ଧରିକି ଗଚ୍ଛିତ ଅଛି। ତେଣୁ ସେଇ ଦିଗକୁ ନିଶ୍ଚୟ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଦେଖିବ ଯେ କ'ଣ ପାଇଁ କୋଉ ସୋର୍ସରୁ ଏ ପଇସାଟି ଆସିଥିଲା। କିନ୍ତୁ ଇନକମ୍ ଟ୍ୟାକ୍ସର କାମ ହେଲା, ଯୋଉଟାକି ମୁଁ ଆଉ ଥରେ ରିପିଟ୍ କରୁଛି, ତାଙ୍କର କାମ ହେଲା ଯେ ଯାହା ଯାହା ସିଜର ହେଲା, ଯଦି କମ୍ପାନୀ ବା ଯୋଉ ଆଶିଷଙ୍କ ପାଖରେ ବାହାରିଛି, ସେମାନେ ଯଦି ଏ ପଇସାକୁ ବୁଝେଇ ନ ପାରିଲେ ଯେ ଏଟା କୋଉଠୁ ଆସିଛି ଏବଂ ତାର ସୋର୍ସ କ'ଣ ଏବଂ ସେଗୁଡ଼ିକ ଡିସକ୍ଲୋଜଡ ଆସିଛି ବା ବୁକ୍ସ ଅଫ୍ ଆକାଉଣ୍ଟରେ ଅଛି ନା ଏଗୁଡ଼ିକ ବୁକ୍ସ ଅଫ୍ ଆକାଉଣ୍ଟରେ ମଧ୍ୟ ନାହିଁ। ଯଦି ସେଗୁଡ଼ିକ ବୁକ୍ସ ଅଫ୍ ଆକାଉଣ୍ଟରେ ନାହିଁ ଏବଂ ସେଗୁଡ଼ିକ କୌଣସି ନା କୌଣସି କାରଣରୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଡିକ୍ଲାର କରିବ ବା ଦେଖେଇବ ଯେ ଏଗୁଡ଼ିକ ସବୁ ଅନଡିସକ୍ଲୋଜଡ ସୋର୍ସରେ ଅଛି ଏବଂ କୌଣସି ପ୍ରକାର ସୋର୍ସ କମ୍ପାନୀ ଏଷ୍ଟାବ୍ଲିଶ କରିପାରୁନାହିଁ, ତାହେଲେ ସେଗୁଡ଼ିକ ଯେଉଁ କ୍ୟାସ୍ ବାହାରିଛି ସେଗୁଡ଼ିକ ହାଇଏଷ୍ଟ ରେଟ୍ ଅଫ୍ ଟ୍ୟାକ୍ସ ଏବଂ ଇଣ୍ଟରେଷ୍ଟ ପେନାଲ୍ଟି ମିଶିଲେ 107%ରୁ ଉର୍ଦ୍ଧ୍ୱ, ଯେଉଁଟାକି ତା ମାନେ ହେଉଛି 351 କୋଟି ଟଙ୍କା ଯଦି ଟୋଟାଲି ସେମାନେ ଏକ୍ସପ୍ଲେନ୍ ନ କରିପାରିଲେ, ତାହେଲେ 351 କୋଟିରୁ ଆହୁରି 7% ଅଧିକା, ଯେଉଁଟାକି ପ୍ରାୟ 25 କୋଟି ପାଖାପାଖି ହେବ। ତେଣୁ 376 କୋଟି ଟଙ୍କାର ଟ୍ୟାକ୍ସ ଲାଗିପାରେ ବୋଲି କେବଳ କ୍ୟାସ୍ ଉପରେ। ତା ଛଡ଼ା ଯେଉଁ ଜୁଏଲାରୀ ବା ଅନ୍ୟାନ୍ୟ କାଗଜପତ୍ର ଯେଉଁଟାକି ଡିଟେଲ୍ସ କୌଣସି ସାମ୍ନାକୁ ଆସିନାହିଁ, ସେଗୁଡ଼ିକ ଆସିଲା ପରେ ହୁଏତ ଜଣାପଡ଼ିବ ଯେ ଏଗୁଡ଼ିକ ମଧ୍ୟ କୋଉଠୁ ଆସି ନା କୋଉଠୁ କୋଉଠୁ ଆସିଛି। ଏବଂ ଏଇ ସବୁ ଜିନିଷ 351 କୋଟି କୁହନ୍ତୁ ବା ଏଇ ଯେଉଁ ଜୁଏଲାରୀ ବାହାରିଛି ବା ଯେଉଁ ପ୍ରକାର ଅନ୍ୟାନ୍ୟ କାଗଜ ବାହାରିଥିବ, ଏ ସବୁ ଗୁଡ଼ିକ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟର ପରିଧି ଭିତରକୁ ଆସିବ।
ଆଜ୍ଞା ସାହୁ, ଟିକେ ଅଟକେଇବି ଖାଲି ମୁଁ ଆପଣଙ୍କୁ ଟିକେ ଅଟକେଇବି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଅବସରପ୍ରାପ୍ତ ଆୟକର କମିଶନ ଶ୍ରୀଯୁକ୍ତ ଶରତ ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯୋଉ 351 କୋଟି ଟଙ୍କା ଜବତ ହେଇଛି, ଇଏ ବର୍ତ୍ତମାନ ଆକ୍ଟ କ'ଣ କହୁଛି? ଆୟକର ଆକ୍ଟ ହିସାବରେ ଇଏ ଟଙ୍କା ବର୍ତ୍ତମାନ ଯିବ କୁଆଡ଼େ?
ନାଇଁ, ଏ ଟଙ୍କାଟି ବର୍ତ୍ତମାନ ଆମର କମିଶନର ମାନଙ୍କର ଗୋଟିଏ ପର୍ସନାଲ ଡିପୋଜିଟ ଆକାଉଣ୍ଟ ଅଛି, ପିଡି ଆକାଉଣ୍ଟ। ବାଇ ଡେଜିଗ୍ନେସନ ସେ ଆକାଉଣ୍ଟଟି ଖୋଲାଯାଏ ଏବଂ ସବୁ କମିଶନରଙ୍କର ଗୋଟିଏ ଗୋଟିଏ ଆକାଉଣ୍ଟ ଅଛି ଷ୍ଟେଟ ବ୍ୟାଙ୍କରେ, ପିଡି ଆକାଉଣ୍ଟ। ଇଏ ଟଙ୍କାଟି ବର୍ତ୍ତମାନ ପିଡି ଆକାଉଣ୍ଟରେ ଡିପୋଜିଟ ହବ, ପର୍ସନାଲ ଡିପୋଜିଟ ଆକାଉଣ୍ଟରେ ଡିପୋଜିଟ ହବ। ଏବଂ ଆମର ଯୋଉ ଜୁଏଲାରୀ ଆପଣ କହିଲେ ଯୋଉ ସିଜ୍ ହେଇଛି, ଜୁଏଲାରୀଟି ସେଫ୍ ଡିପୋଜିଟ ଭଲ୍ଟରେ ବା ବିନ୍ରେ ରଖାଯିବ ଆରବିଆଇ ର ବା ଷ୍ଟେଟ ବ୍ୟାଙ୍କର ସେଫ୍ ଡିପୋଜିଟରେ ରଖାଯିବ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆସେସମେଣ୍ଟ ହବ, ଆସେସମେଣ୍ଟ ହେଲା ପରେ ତାଙ୍କର ଯେତେବେଳେ ଡିମାଣ୍ଡ ହବ, ଟ୍ୟାକ୍ସ ଡିମାଣ୍ଡ ହବ, ସେ ଟ୍ୟାକ୍ସ ଡିମାଣ୍ଡ ଏଗେନଷ୍ଟରେ ଏଗୁଡିକ ଆଡଜଷ୍ଟ ହବ। ତେଣୁ ବର୍ତ୍ତମାନ ଏଇଠି କେବଳ ରହିବ ଇନକମ ଟ୍ୟାକ୍ସ କଣ୍ଟ୍ରୋଲରେ ରହିବ, କିନ୍ତୁ ବ୍ୟାଙ୍କରେ ରହିବ ଏ ଟଙ୍କାଟି।
ଆଜ୍ଞା, ବ୍ୟାଙ୍କରେ ଇଏ ଟଙ୍କା ରହିବ। ଏବଂ ଯଦି ଆମେ, ଆପଣ ତ ପୂର୍ବରୁ ଆୟକର କମିଶନ ରହିଥିଲେ, ଅବସର ଗ୍ରହଣ କଲେଣି, ଇଏ ପୁରା ଇତିହାସ ଦେଖିବାକୁ ଗଲେ ଇଏ ବୋଧେ ଏତେ ଆମାଉଣ୍ଟର ଟଙ୍କା ଯାହାକି ପିଡି ଆକାଉଣ୍ଟରେ ଡିପୋଜିଟ୍ ହେବ, ଇଏ ବୋଧେ ପ୍ରଥମ।
ହଁ, ଏଇଠି ବୋଧେ ପ୍ରଥମ। ଏଇଠି ଓଡ଼ିଶାରେ ତ ଏତେ ପରିମାଣର କେବେ ବାହାରି ନଥିଲା ନଗଦ କ୍ୟାଶ ଏବଂ ଆମର ଭାରତରେ ମଧ୍ୟ ଏଇଠି ଗୋଟିଏ ବୃହତ ଧରଣର କ୍ୟାଶ ସିଜର।
ଓକେ, ତ ଇଏ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ହିଁ ଇଏ ପିଡି ଆକାଉଣ୍ଟରେ ଡିପୋଜିଟ୍ କରାଯିବ ଆମେ କହିପାରିବା?
ହଁ, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ହିଁ ପିଡି ଆକାଉଣ୍ଟରେ ଏ କ୍ୟାଶ ଟିକେ ଡିପୋଜିଟ୍ ଅଲରେଡି ହେଇସାରିବଣି।
ହେଇସାରିବଣି।
ହଁ, କ୍ୟାଶ ଟି ଅଲରେଡି ପିଡି ଆକାଉଣ୍ଟରେ ରଖାଯାଇ ସାରିଲାଣି। ହଁ,
ଏବଂ ଯୋଉ ସୁନା ଅଳଙ୍କାର ଯାହା ଜବତ ହେଇଛି ତାହା
ସୁନା ଅଳଙ୍କାର ଗୁଡ଼ିକ ଆମ ହେଫାଜତରେ, ମାନେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାକୁ ରଖିବ। ତେଣୁ ଆମର ଯେହେତୁ ଷ୍ଟ୍ରଙ୍ଗ ରୁମରେ ପର୍ଯ୍ୟାପ୍ତ ସୁବିଧା ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର ନାହିଁ, ତେଣୁ ସେଇଥିପାଇଁ ଏଇଠି ଷ୍ଟେଟ ବ୍ୟାଙ୍କର ସେଫ୍ ଡିପୋଜିଟରେ ରଖାଯିବ, ନହେଲେ ରିଜର୍ଭ ବ୍ୟାଙ୍କରେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ବିନ୍ ଭଡାରେ ନେଇଛି। ବିନ୍ ମାନେ ବଡ ବଡ ଲକରକୁ ବିନ୍ ବୋଲି କହନ୍ତି ଆରବିଆଇ। ତେଣୁ ଭୁବନେଶ୍ୱର ଆରବିଆଇ ରେ ହୁଏତ ରଖାଯାଇପାରେ।
ଆଜ୍ଞା, ଏବଂ ଫର୍ଦର ଯୋଉ ଇନଭେଷ୍ଟିଗେସନ କରିବ ଇଡି, ଇଏ ପୁରା ଆର୍ଥିକ ଦିଗକୁ ନେଇକି କେତେ ସୁନା, କେତେ ଟଙ୍କା, ଟଙ୍କା ତ ଡିପୋଜିଟ୍ ନିହାତି ଭାବରେ ହେଇଛି, ସୁନା ବି ଲକରରେ ରଖାଯିବ ଆପଣ କହୁଛନ୍ତି, ବିନ୍ରେ, ବଡ଼ ବଡ଼ ଲକରରେ, ତାର ପୁରା ରିପୋର୍ଟ ଦିଆଯିବ ନେକ୍ସଟ ଯିଏ ତଦନ୍ତକାରୀ ଅଧିକାରୀ ରହିବେ ଇଡି ଡିପାର୍ଟମେଣ୍ଟ।
ନିଶ୍ଚିତ ଭାବରେ ଯୋଉମାନେ ତଦନ୍ତ କରିବେ ସେମାନେ ଗୋଟିଏ ରିପୋର୍ଟ ତିଆରି କରିବେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ। ସେମାନେ ତିଆରି କରିକିରି ତାକୁ ଆସେସମେଣ୍ଟ ୟୁନିଟ କି ଦେବେ। ଆମର ସର୍ଚ୍ଚ ଯୋଉ ଆସେସମେଣ୍ଟ ହୁଏ ଡିପାର୍ଟମେଣ୍ଟର, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର, ସେଗୁଡିକ ସେଣ୍ଟ୍ରାଲ ସର୍କଲରେ ହୁଏ। ସ୍ପେଶାଲ ସର୍କଲ ସେଥିପାଇଁ ଅଛି ଏବଂ ଓଡ଼ିଶାରେ ମଧ୍ୟ ଆମର ସେଣ୍ଟ୍ରାଲ ସର୍କଲ ଅଛି ଆୟକର ବିଭାଗର ଏବଂ ସେଇଠି ତାର ଆସେସମେଣ୍ଟ ହବ। ଏବଂ ଆସେସମେଣ୍ଟ ଗୋଟିଏ ଦୀର୍ଘକାଳୀନ ପ୍ରକ୍ରିୟା, ବର୍ଷାଧିକ କାଳ ଲାଗିବ ଏବଂ ତାପରେ ତାଙ୍କର ଡିମାଣ୍ଡ ଯେ କେତେ ଟ୍ୟାକ୍ସ ତାଙ୍କ ଉପରେ ଧାର୍ଯ୍ୟ କରାଯିବ ତାରି ଉପରେ ନିର୍ଭର କରୁଛି ଇଏ କ୍ୟାଶ ଏବଂ ଜୁଏଲାରୀର କଣ ହବ।
ଆଜ୍ଞା, ଇଏ ତାଙ୍କ ଉପରେ ନିହାତି ଭାବରେ ନିର୍ଭର କରୁଛି। ତ ଦାସ, ଯେଉଁ ଟିମ୍, ଯେଉଁ ଆୟକର ଯେଉଁ ଟିମ୍ ରହିଥିଲେ, କାହିଁକି ନା ସମ୍ବଲପୁର ବି ଆୟକର ଟିମ୍ ଯାଇଥିଲେ, ବଲାଙ୍ଗୀର ବି ଯାଇଥିଲେ ଏବଂ ବିଭିନ୍ନ ସ୍ଥାନକୁ ଯାଇଥିଲେ, ଇଏ ପୁରା ଟିମ୍ କମ୍ବାଇଣ୍ଡରେ ଆମେ 351 କୋଟି ଫାଇନାଲ ଇଏ ପାଇଲେ କି ଏତିକି ଇଏ ହେଇଛି?
ସେଇଟା ମୁଁ ଜାଣିବାକୁ ପାଉଛି ଆପଣଙ୍କ ସୂତ୍ରରୁ, ମିଡିଆ ସୂତ୍ରରୁ ମୁଁ ଜାଣିବାକୁ ଚାହୁଁଛି 351 କୋଟି ଏବଂ ଗୋଟେ ପ୍ରେସ ରିଲିଜ ମଧ୍ୟ Central Board of Direct Taxes, ପ୍ରତ୍ୟକ୍ଷ କର ବୋର୍ଡ ଯୋଉ ଅଛି, ସେମାନେ ଗୋଟିଏ ପ୍ରେସ ରିଲିଜ ମଧ୍ୟ ଆ ଭିତରେ ଜାରି କରିଛନ୍ତି, ଯୋଉଥିରୁ ଜଣା ପଡୁଛି ଯେ 351 କୋଟି ଅର୍ଥ ନଗଦ କ୍ୟାଶ ଏବଂ 2.8 କୋଟିର ଜୁଏଲାରୀ ଜବତ କରାହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶରତ ଦାସ, ଅବସରପ୍ରାପ୍ତ ଆୟକର କମିଶନର ଆମ ସହିତ ଥିଲେ, ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ। ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହେଉଛନ୍ତି। ସାହୁ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମେ ଯଦି ଦେଖିବା ଇଏ 351 କୋଟି ଟଙ୍କା ଯାହାକୁ କି ଇଡି ତାର ତଦନ୍ତ ପରିସରଭୁକ୍ତ କରିବ, ତ ସାହୁ, ବଡ଼ କଥା ରହୁଛି ଯେ ଇଏ ଅତି ପୁରୁଣା ନୋଟ ବି ନଥିଲା, ଏତେ ବର୍ଷ ବର୍ଷର ଟଙ୍କା ବି ଜମା କରିକି ଜଣେ ଏତେ ପରିମାଣର ରଖିଛି ଏ କଥା ବି କହିପାରିବେନି, କାହିଁକିନା 2016ରେ ଡିମନିଟାଇଜେସନ ହେଇଥିଲା, ସବୁ ନୂଆ ନୋଟ ହିଁ ରହିଛି। ରିସେଣ୍ଟଲି 2000 ଟଙ୍କା ବ୍ୟାନ୍ କରାଗଲା, 2000 ଟଙ୍କା ନୋଟ ବି ବାହାରି ନାହିଁ ଯାହା ତଥ୍ୟ କହୁଛି। ତ ରିସେଣ୍ଟ ଇଏ କିଛି ବର୍ଷ ହୁଏତ ଏବଂ କିଛି ମାସର ପଇସା ଯାହାକି କ୍ୟାଶ ଆକାରରେ ରଖାଯାଇଥିଲା, ଯାହା ଜବତ ହୋଇଛି। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି 2 ଯୁକ୍ତ 2 କହିବା ଯାହା, ଆପଣ ଯାହା କହୁଛନ୍ତି ସେୟା, କିନ୍ତୁ ପ୍ରକୃତରେ କ'ଣ ହେଇଛି ଆମକୁ ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କେଉଁ ସୋର୍ସରୁ ଆସିଛି, କ'ଣ ପାଇଁ ଆସିଛି, କ'ଣ ଆଦେହରୁ ବାହାରିବ ଏବଂ ଟଙ୍କା ଛଡ଼ା ଆଉ କ'ଣ ବାହାରିବ। ଏବଂ ଏ ଟଙ୍କାଟା ଯେଉଁ 500 ଟଙ୍କିଆ ନୋଟ ଆପଣ କହୁଛନ୍ତି ଯେ ସାଧାରଣତଃ ଯଦି ପୁରୁଣା ହେଇଥାନ୍ତା ତାହେଲେ ହୁଏତ 2000 ଟଙ୍କିଆ ନୋଟ ମଧ୍ୟ ଥାନ୍ତା, କିନ୍ତୁ ଏଇଟା ଯୋଉଟାକି ରିସେଣ୍ଟଲି ଆଉ ପ୍ରଚଳନ ନାହିଁ, କିନ୍ତୁ ଆପଣ ଯଦି ଦେଖିବେ ଯେ ସବୁ 500 ଟଙ୍କିଆ ବା ତାଠୁ କମ୍, କିନ୍ତୁ ମେଜରିଟି ହେଉଛି 500 ଟଙ୍କିଆ, ଯୋଉଟାକି ସନ୍ଦେହ ବଢ଼ଉଛି ସମସ୍ତଙ୍କ ପାଖରେ ଯେ ପ୍ରକୃତରେ ଏତେ ଟଙ୍କା କାହିଁକି ଗଚ୍ଛିତ ରହିଥିଲା। କିନ୍ତୁ ଏଇଟା ଇନକମ ଟ୍ୟାକ୍ସର ପ୍ରୋବ୍ଲେମ ନୁହେଁ, କାରଣ ଯେମିତି ଆପଣ ଶୁଣିଲେ ଶ୍ରୀଯୁକ୍ତ ଶରତ ଦାସଙ୍କଠୁ, ଇନକମ ଟ୍ୟାକ୍ସର କାମ ହେଲା ସର୍ଚ୍ଚ କରିବ, ଯଦି କୌଣସି ଜାଗାରେ କୌଣସି ଇନଫର୍ମେସନ ବେସିସରେ ବା କୌଣସି ଲୋକର ଟ୍ୟାକ୍ସ ଯଦି କମ୍ପ୍ଲାଏ କରୁନି ଟ୍ୟାକ୍ସ ଦବାରେ ବା ଇନଫର୍ମେସନ ଦବାରେ, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର ପାୱାର ଅଛି ଯେ ସେମାନେ ତା ସ୍ପେସିଫିକ ଅଫିସର ମାନଙ୍କର ପାୱାର ଅଛି ଯେଉଁମାନେ ସର୍ଚ୍ଚ କରିବେ ଏବଂ ସର୍ଚ୍ଚ କଲା ଭିତରେ ସେମାନେ ଘର ଭିତରେ ପଶି କୌଣସି ନା କୌଣସି ଜିନିଷକୁ ସେମାନେ ଭେରିଫାଏ କରିପାରିବେ, ଦରକାର ପଡ଼ିଲେ ଭାଙ୍ଗି ପାରିବେ।
ବିଲକୁଲ, ତାଙ୍କ ପାଖରେ ସେ ପାୱାର ନିହାତି ଭାବରେ ଅଛି ଶ୍ରୀଯୁକ୍ତ ସାହୁ, ଆମେ କହିପାରିବା, ଏବଂ ସେମାନେ ସର୍ଚ୍ଚ କରିପାରିବେ ଏବଂ ତାଙ୍କର ଯେତିକି ଯାହା ପାୱାର ଅଛି ତାକୁ ଆଧାର କରି ଆମେ 351 କୋଟି ଇନକମ୍ ଟ୍ୟାକ୍ସ ତରଫରୁ ଇଏ ତଥ୍ୟ ଦିଆଗଲା ଏବଂ ତା ପରବର୍ତ୍ତୀ ସମୟରେ ଇଡି ବି ପଞ୍ଝା ମାରିବ ଏ ମାମଲାରେ, କେଉଁଠୁ ଆସୁଥିଲା ଏତେ ଟଙ୍କା, ଇଏ ପୁରା ଆର୍ଥିକ ଦିଗକୁ ତଦନ୍ତ କରିବ। ଧନ୍ୟବାଦ ଆପଣଙ୍କୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।